ଖରା ଆମର ଆସୁନି ବିଲକୁଲ ବାଡ଼ି ଭିତରକୁ। ଖରା ମାନେ ଯାଇକି ଆସୁ ଆସୁ 2ଟା 3ଟା ବେଳ, ସେ ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟା ଖଣ୍ଡେ ରହିବ, ପଳେଇବ। ସବୁ ଯାକ ଡ୍ରେସ୍ ଟ୍ରଲି ଆମର ଦେଖନ୍ତୁ ଯାଇକିରି ବାହାରେ, ଘରଠୁ ପୁରା ବାହାରେ, ମାନେ ବାଡ଼ିଠୁ ବାହାରେ, ଘରଠୁ ବାହାରେ ତ ବାହାରେ, ବାଡ଼ିଠାରୁ ବାହାରେ, ମାନେ ପୁରା ପାଚେରୀ ବାହାରେ ରାସ୍ତା ଉପରେ କପଡ଼ା ଶୁଖା ହେଇଛି। ଦେଖ ଟ୍ରଲି ସବୁ। ବର୍ଷାର ତିନି ତିନିଟା ଜ୍ୟାକେଟ୍ କାଲି ୱାସିଂ ମେସିନ୍ରେ ୱାଶ୍ କରିଥିଲା। ଆଉ ସେପଟରେ ପୁଅର ଡ୍ରେସ୍ ପଟା ସବୁ ଯାଇକି ଖରାରେ, ମାନେ ରାସ୍ତାରେ। ଦେଖନ୍ତୁ, ବାଡ଼ିରେ ବିଲକୁଲ ଖରା ପଡ଼ୁନି। ଏଇ ଯାକେ ଖରା ଆସୁଛି, ଆଉ ଟିକେ ପରେ ଘଣ୍ଟେ ପରେ ଆସିବ, ସେ ସାଙ୍ଗେ ପଳେଇବ। ଦେଖିପାରୁଥିବେ ହେଲା। ଏମିତି ହିଁ ହେଉଛି କଥା। ଆଉ ଖରାଟା ଭଲ, ଆମେ ରାସ୍ତାକୁ ଆସିଲେ ଯାଇକି ଯାହା ଖରା ପାଉଛୁ ବି, ଆସିକିରି ଆମେ ବି ଖରା ପାଉଛୁ। ଗୁଦୁ, ଆସି ଖରାରେ ଠିଆ ହ। ଗୁଦୁ, ଗୁଦୁ, ଖରାରେ ଠିଆ ହ। ଆସ ଏଠିକି ଆସ। ଭାଇ ଭଉଣୀ, ଭାଇ ଭଉଣୀ, ଏଠିକି ଆସ, ଖରା ଖାଅ। ସାଡ଼େ ଯାଅନା, ସାଡ଼େ ଯାଅନା। ଖରାରେ ଠିଆ ହୁଅ, ଛିଙ୍କ ମିଙ୍କ ହେବନି ତ। ଆମ ଟ୍ରଲି ଆସିକିରି ପୁରା ରାସ୍ତା ଉପରେ ଦେଖନ୍ତୁ। ମୋତେ ଏଇଟା ମାନେ ମଜା ଲାଗୁଛି କହିବାକୁ ଆଉ ଦେଖେଇବାକୁ, କାହିଁକିନା ଆମର କେବେ ରାସ୍ତାରେ ଶୁଖେନି। ଗାଁରେ ଯାହା ହେଉଥିବ, କିନ୍ତୁ ଏଠି କ'ଣ? ଅବଶ୍ୟ ଆମ ଘରଟା ଏଠି, ମାନେ ଏଠି କାହାର ଯିବା ଆସିବା ନାହିଁ ସେତେ ବି। ଯାହା ବି ଆସିବ ଆମରି ଆସିବ, ମାନେ ପାର୍ସଲ ଫାର୍ସଲ କି କ'ଣ ଏତିକି। ବମ୍ ବୋଲେ ବମ୍ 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 ବୋଲେ କି ମସ୍ତି ମେଁ ନାଚେंगे हम। ତାପରେ କ'ଣ? ହଁ, ମୋ ପୁଅ ଗୀତ ଗାଇଲାଣି। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଗୀତ ଗାଇକି ନାଚିଲାଣି ଗୁଦୁ। ମାନେ ସେ ସବୁ ଡାକିଦେଲା, ବର୍ଷା ହେଇଗଲା। ଓଲୋ ମାମା, ତାର ଗୁଦୁ ହେଇଗଲା। ନାଇଁ, ଗୁଦୁ ହେଇନି ଆଗେ। ବାପା ହେଇଗଲା, ମାମା ହେଇଗଲା, ମା ହେଇଗଲା, ବର୍ଷା ହେଇଗଲା, ଆଈ ହେଇଗଲା, ମାମୁଁ ହେଲା, ଦିଦି ବି ହେଇଯାଇଛି। ଗୁଦୁ ଏ ଯାକେ ହେଲାନି। ଟିକେ ଆରମ୍ଭରୁ ହେବା କଥା, ଗୁଦୁ ଏ ଯାକେ ହେଲାନି।
ତୁ କିଛି ସଫା କରି ରଖିବୁନି, ସଫା କରି ରେଡ଼ି କରିଦେବେ। ତାପରେ ତୁ କହିବୁ ମୁଁ ଏଇଟା ପିନ୍ଧିକି ପଳେଇଥିଲି, ଏଇଟା ପିନ୍ଧିକି ପଳେଇଥିଲି।
ଏମାନେ ବାହାରିଲେ ପୁଷ୍ପା 2। ଫାଇନାଲି ଦେଇ ଆସିଗଲାଣି ଘରକୁ, ଲଞ୍ଚ କରିଦେଲେ ଫଟାଫଟ। ରିଷିକୁ ଲୁଚିକିରି ଏମାନେ ବର୍ତ୍ତମାନ ଚାଲିଲେ ମହାରାଜା ଫିଲ୍ମ ହଲ୍, ପୁଷ୍ପା ଦେଖିକି ଆସିବେ। ବାଏ। ଓହ, ପୁରା ହିରୋଇନ୍ ମାର୍କା ହେଇକି ଚାଲିଲା। ତ ସାଙ୍ଗମାନେ, ବର୍ତ୍ତମାନ ରିଷି ଶୋଇଲା। ମୁଁ ଧୀରେ ଧୀରେ କଥା ହେଉଛି, ଯଦି ଉଠି ପଡ଼ିବ ବାକି ତାକୁ କାମ କରିଦେବନି ଆଉ ଖୁଆଇ ବି ଦେବନି। ତଥାପି ତାକୁ ଧରିକିରି ମୁଁ ଖାଇବାକୁ ଟ୍ରାଏ କରୁଥିଲି। ତାକୁ ନିଦ ପ୍ରବଳ ହେଇଯାଇଥିଲା, ତ ସିଏ ମାନେ ଭାରି ଚିଡ଼ଚିଡ଼ି ହେଉଥିଲା। ମୁଁ ତାକୁ ଅଧା ଖାଇକି ଯାଇକି ଛାଡ଼ି ଶୁଆଇକି ଆସିଲି। ପ୍ରଥମେ ତ ସେ ଗୋଟେ ବେଳୁ ଶୋଇବ ଶୋଇବ ହେଉଥିଲା। ତ ମୁଁ କହିଲି ଏମାନେ ପଳେଇ ଯିବେ, ତାପରେ ଯଦି ଗୋଟେ ବେଳୁ ଶୋଇପଡ଼ିଲା, ଅତି ବେଶୀ 2:30 ଭିତରେ ଉଠି ପଡ଼ିବ। ଉଠି ପଡ଼ିବ ତ ସିଏ ଖେଳିବାକୁ ଖୋଜିବ। ଘରେ କେହି ନାହାନ୍ତି, ମୋ ସାଙ୍ଗରେ ଏକାଟିଆ, ମୁଁ ତାକୁ ଖେଳେଇ ଦେବି, ବଟ୍ ଟିକେ କଷ୍ଟ ହେବ। ତ ମୁଁ କହିଲି ଆଉ ତାକୁ କୁହୁକୁ କହିଲି, ମୁଁ କହିଲି ତାକୁ ଚେଆଇଁ ରଖେ, ବାଡ଼ିରେ ଯା ବୁଲା, ଚଢ଼େଇ ଦେଖା। ଏମିତିରେ ସେ ମାନେ ବହୁତ କଷ୍ଟମଷ୍ଟେ ଚେଇଁଲା 2:30 ଯାକେ। ତାପରେ ଲଞ୍ଚ ବି କରିନଥିଲା। ମୁଁ କହିଲି ତା ଲଞ୍ଚ ଟାଇମ୍ ହେଇନଥିଲା, ନହେଲେ ଖାଇବନି ଠିକ୍ସେ। ତ ସକାଳେ ବି ଠିକ୍ସେ ଖାଇନି, ଆଉ ଯଦି ଦୁଇଥର ଖାଇବନି କେମିତି ହେବ? ତ ମୁଁ ଫଟାଫଟ ଗାଧେଇକି ତାକୁ ଲଞ୍ଚ କରେଇଦେଲି। ସେଇ ପୁଲାଉ ସହିତ ଆଳୁ ତରକାରୀ ଚକଟିକିରି ଖୁଆଇଦେଲି, ଝୋଳ ଝୋଳ ଆଳୁ ତରକାରୀ। ଏଇ ପୁଲାଉଟା ଯେଉଁ ସେକେଣ୍ଡ କୋବି ପୁଲାଉଟା ରାଗ ହେଇନଥିଲା, ସେଇ ରାଗ ପକାଇନା ନା ଆଙ୍କ ପାଇଁ, ତ ତାକୁ ଖୁଆଇଦେଲି। ତ ଏମାନେ ଫାଇନାଲି ଫିଲ୍ମ ଦେଖିବାକୁ ପଳେଇଗଲେ। ଆଉ ଆମର ଆକ୍ଚୁଆଲି ଆମର ପ୍ଲାନ୍ ହେଲା ଆମେ ସମସ୍ତେ ଯିବୁ। ତାପରେ ରିଷିର ବାପା କହିଲେ ଯେ ରିଷି ଦେଖେଇ ଦେବନି, ଆମକୁ ହଇରାଣ କରିବ ଫିଲ୍ମ ହଲ୍ରେ, ବେକାର ପଇସା ବର୍ବାଦ ହେବ, ଆଉ ସେ ରହିବନି ହଲ୍ରେ। ତ ତା ବାପା ଯାଇପାରୁନଥିଲୁ। ଆମର ଯିବାର ଥିଲା ସେଇ ଖ୍ରୀଷ୍ଟମାସ ଦିନ, ତ ଯାଇପାରିନଥିଲୁ। କୁହୁର ଛୁଟି ଅଛି, କୁହୁ ଖାଲି ଇଚ୍ଛା କରୁଛି ଯିବା ପାଇଁକା, ଫିଲ୍ମ ହଲ୍ ଯିବ। ବହୁତ ଦିନ ହେଲାଣି, ଛୋଟବେଳେ ଯାଇଥିଲା, ଯାଇନି। ତ ଦେଇ ଆସିଲା ପରେ ମୁଁ କହିଲି ଆଉ ତମେ ଜଣେ ପଳାଅ, ଦେଖି ଆସିବ। ଆଉ ପାଳି କରିକିରି ତମେ ଜଣେ ଦେଖି ଆସିବ, ମୁଁ ଆଜି ପୁଅକୁ ଜଗିବି, ଆଉ ଗୋଟେ ଦିନ ଆମେ ହଜବେଣ୍ଡ ୱାଇଫ୍ ଯିବୁ, ଆଉ ସେଦିନ ପୁଅକୁ ତମେ ଜଗିବ। ତାପରେ ବର୍ଷା ତ ତାକୁ ତ ଆମ ମାନେ ହେବନି ସୁବିଧା। ତାପରେ ସେ ବି କହିଲା ମୋର ମୋବାଇଲରେ ଦେଖିଦେଉଛି। ଏମିତି ଫିଲ୍ମ ସବୁ ମୋବାଇଲରେ ଦେଖିଲେ ତ ମଜା ଲାଗିବନି। ତାପରେ ସେଥିପାଇଁ ଫିଲ୍ମ ହଲ୍ରେ ଯାଇକିରି ଦେଖା ହେବ। ଦେଖିବା, ୟାଙ୍କର ତ ପ୍ଲାନ୍ ସକ୍ସେସ୍ ହେଲା, ଆମ ବେଳକୁ କ'ଣ ହେଉଛି, ପ୍ଲାନ୍ ସକ୍ସେସ୍ ହେବ କି ନାହିଁ। ତ ଆଉ 2 ଡେଜ୍ ପରେ ୟାଙ୍କର ଛୁଟି ହେଲେ ଦେଖିବା, ଆମେ ଯିବୁ ତାପରେ।
ଖାଇନି। ବାହାରେ କପଡ଼ା ପଡ଼ିଛି, ମୁଁ ଆଣିବି ସବୁ। ପୁଅ ଶୋଇଲା, ତା ଭିତରେ ମୋତେ ସବୁ ଖେଳନା ଫେଳନା ସବୁ ପଡ଼ିଛି, ସବୁ ଗୋଟେଇବାର ଅଛି ଆଉ କପଡ଼ା ଆଣିବି ସବୁ। ଦେନ୍ ତାପରେ ଅନଲାଇନ୍ କାମ ସବୁ ଅଛି। ପିଆଜ ମାନେ ଲଗେଇକିରି ଖାଇଲେ ମସ୍ତ ଲାଗୁଛି। ପିଆଜ ମୁଁ କାଟିକିରି ପକେଇ ଦେଇଛି। ସେମାନେ ବି ଖାଇକି ପଳେଇଗଲେ, ଦେଇର ଆଉ ତାର, ଦେଇର ଆଉ ପୁଅର। ମୋତେ ତ କିଛି ବି ଦରକାର ନାହିଁ, ଖାଲି ବଢ଼ିଆ ଲାଗୁଛି। ଫଟାଫଟ ଖାଇଦିଏ। ପୁଅ ପାଖରେ ଯାଇ ନ ଶୋଇଲେ ଅଳ୍ପରେ ଉଠି ପଡ଼ିବ, ଅଳ୍ପ ଶୋଇକି ଉଠି ପଡ଼ିବ। ଖରା ପଳେଇଗଲା, ସମ୍ପୂର୍ଣ୍ଣ ଖରା ପଳେଇଗଲାଣି। କପଡ଼ା ଉପରୁ ଦେଖନ୍ତୁ, ଖରା ପଳେଇଗଲାଣି, କିନ୍ତୁ ବାଡ଼ିକୁ ଖରା ଆସିଲାନି। ବାଡ଼ି ପୁରା ଛାଇ, ପୁରା ଗାଁ ଭଳିଆ ଆମର କପଡ଼ା ଶୁଖା ହେଇଛି। ଦେଖନ୍ତୁ, ପୁରା ଗାଁ। ତ ସବୁ ତ କପଡ଼ା ନେଇଯିବି, ଟ୍ରଲି ଗୁଡ଼ା ଭିତରେ ରଖିବି, ତାପରେ ଯାଇକିନା ପୁଅ ପାଖକୁ ଯିବି। ପୁରା ଗାଁ ନଜାରା। ଗାଁରେ ଯେମିତି ସବୁ ଯେଉଁ ବାର ଦିଆ ହେଇଯାଇଥାଏ ଗାଈ ହେରାଙ୍କ ପାଇଁ, ସେ ବାରରେ ସବୁ ଡ୍ରେସ୍ ପଟା, ଲୁଗାପଟା ଶୁଖା ହୁଏ। ଆମର ସେମିତି ବାରରେ ଶୁଖା ହେଇନି, ସେ ଟ୍ରଲିରେ ଶୁଖା ହେଇଛି। ପୁରା ଗାଁ ନଜାରା। ସବୁ ତୋଳି ତାଳିକି ନେଇଯାଏ। ସାଙ୍ଗମାନେ, ଏବେ ପାଇଁ କାମ ସବୁ ହେଇଗଲା। ପୁଅ ତାର ନିଘୋଡ଼ ନିଦରେ ଶୋଇପଡ଼ିଛି। ତାକୁ ପ୍ରବଳ ନିଦ। ରାତିରେ ତ ଠିକ୍ସେ ଶୋଉନି, ମୁଁ ଯେମିତି କହିଛି ନା, ଏବେ କିଛି ଦିନ ହେଲାଣି ରାତିରେ ଖାଲି କ୍ରାଙ୍କି ହେଉଛି, ଜମା ବି ଶୋଉନି। ଦିନରେ ପୁରା ଘୁଙ୍ଗୁଡ଼ି ମାରିକି ଶୋଇବ। ତ ସେ ଶୋଇଲା, ତା ପାଖରେ ଟିକେ ନ ବାଜିକିରି ନ ଘଷି ହେଇକିରି ମୁଁ ରହିଲେ ସେ ଅଳ୍ପ ସମୟରେ ଉଠି ପଡ଼ିବ। ତ ମୁଁ ଯାଉଛି ତା ପାଖକୁ, ସବୁ କପଡ଼ାପତ୍ର ନେଇ ଆସିଲି, ଆଉ କିଛି କିଛି ଅଛି ବାହାରେ, ସେଇଟା ମୁଁ ଆଣିବି 5ଟା ବେଳ ଆଡ଼କୁ, ଆଣିକି ତା ଘରେ ପକେଇବି। ଶୀତ ଦିନ ମାନେ କପଡ଼ା ଗୁଡ଼ା ସବୁ ହେମାଳ ହେମାଳ ଲାଗୁଛି, ଖରା ତ ବାଡ଼ିକି ପଡ଼ୁନି। ବାଡ଼ିକି ଟ୍ରଲି ନେଇ ଆସିଲି। ଏମିତି କରିକିରି ସବୁ ରଖାରଖି, ଯେଉଁଠି ଯାହା ରଖିବା କଥା ରଖିଦେଲି। ଏଇନେ ପଳେଇବି ତା ପାଖକୁ ଟିକେ, ସେମାନେ ଫିଲ୍ମ ଦେଖିକି ଫେରିବେ, ତାପରେ ବାକି କାମ ଆଉ ସବୁ ଅଛି। ମାନେ ଏବେ ପାଇଁ କାମ ସରିଲା। କାମ ତ କେତେବେଳେ ଟୋଟାଲ୍ କାମ ସରିବନି, ଏବେ ପାଇଁ କାମ ସରିଲା। ବାକି ସେମାନେ ଆସିଲା ପରେ ଆହୁରି ବହୁତ ସାରା କାମ ଅଛି। ମୋତେ ଆଜି ପୁଣି ସୁଟ୍ କରିବାର ଅଛି କୋଲକାତା ସପିଂ ବ୍ଲଗ୍ଟା। କ'ଣ କ'ଣ ସବୁ ଆଣିଛି ଦେଇ ଏଥରକ, ମସ୍ତ ମସ୍ତ ଜିନିଷ ଆସିଛି ଏଥରକ, ସବୁ ହଟକେ ଆସିଛି। ସେଇ ସେମ୍ ସେମ୍ ସପିଂ ତ ସବୁବେଳେ ଆମକୁ ମାନେ କରିବାକୁ ଭଲ ଲାଗେନି, ତ ଏଥରକ ଦେଇ ଅଲଗା ଜିନିଷ ସବୁ ଆଣିଛି, ସେସବୁ ସପିଂ ସୁଟିଂ କରିବି। କାହିଁକିନା ସୁଟିଂ କଲା ପରେ ପରେ ଗାଁକୁ ପଳେଇବ। ଗାଁର ସବୁ ଯାହା ସେମାନଙ୍କ ପାଇଁ, ଗାଁ ମେମ୍ବର୍ସଙ୍କ ପାଇଁ ଯାହା ଯାହା ସବୁ ଆସିଛି ସପିଂ ସାମାନ, ତାଙ୍କ ପାଇଁ ସବୁ ପଠା ହେଇଯିବ। ସେଥିପାଇଁକା ସେଇଟା ସୁଟିଂ କରିବାର ଅଛି। ଚୁଟି ପୁରା ଅଏଲି ହେଇଗଲାଣି। ସେସବୁ ପୁଣି ଉଠିଲା ପରେ, ଟିକେ ଫ୍ରେଶ୍ ହେଇକି ଉଠିଲା ପରେ ପରେ ସେ କାମ ବି ଅଛି, ମେନ୍ କାମ, ସେଇଟା ସବୁ ସୁଟିଂ କରିବାର ଅଛି। ସବୁ ଯେଝା ଜିନିଷ ଯେଝାକୁ ସବୁ ଦିଆ ହେଇଯିବ, କାହା ପାଇଁ କ'ଣ ସବୁ ଆସିଛି। ତାପରେ ଚା ଫା ହେବ, ପୁଅ ପାଇଁ ପୁଣି ସନ୍ଧ୍ୟା ଖାଇବା ବନିବ। ଏମିତି ସବୁ ଅନେକ ସାରା କାମ ଅଛି। ଦେଇ କହିଯାଇଛି ଆସିଲେ ସୁଟିଂ କରିଦେବା। କାଲି ଗାଡ଼ିରେ ମୁଁ ପଠେଇବି ଆଉ କିଛି ମିଠା ମିଠି ପ୍ଲସ୍ ସେସବୁ ଜିନିଷ ତ ସେ ପଠେଇବ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଦେଖେଇ ଦିଏ। ଆଉ ପଠେଇ ଦେଲା ପରେ ପରେ ଆଉ ଆପଣମାନଙ୍କ ସହିତ ସେୟାର କରିପାରିବିନି ଯେ କାହା ପାଇଁ କ'ଣ ଆସିଥିଲା ବୋଲି। କୋଲକାତା ସପିଂଟା ସବୁ କିଛି ଦେଖେଇଦେବି, କାହା ପାଇଁ କ'ଣ ଆସିଛି। ହେଲା ତ I Hope କି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍ସ, ପ୍ରଥମେ କହିବା ଶିଖ କ'ଣ କହୁଛୁ, ମାନେ ମୁଁ ନିଜକୁ କହୁଛି, ତ ମୋର ଫ୍ୟାମିଲି ବ୍ଲଗ୍ସ ଗୋଟେ ନିହାତି ନିହାତି ଭଲ ଲାଗୁଥିବ। ସେଥିପାଇଁ ଯଦି ଆପଣମାନଙ୍କୁ ଟିକେ ଟିକେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ବାବୁ ପଠେଇଲା ହିଁ ପଠ। ବାବୁ ଗାଁକୁ ଯିବା ଦିନ ଠାରୁ, ବାବୁ ଏଇଠିକି ଆସିବା ପରଠାରୁ ଟିକେ ଚେଞ୍ଜ ହେଇଛି ଆମ ସହିତ, କିନ୍ତୁ ସେଇଟା ତା'ର ପରମାନେଣ୍ଟ ନୁହେଁ। ସେ ସବୁବେଳେ ଏମିତି ଚେଞ୍ଜ ହୁଏ, ସବୁବେଳେ ଷ୍ଟାର୍ଟିଂରୁ ସବୁବେଳେ ଏମିତି ବାବୁ ଚେଞ୍ଜ ହୁଏ। ଆଉ ତାପରେ ପୁଣି ଯାହାକୁ ସେଇଆ। କେଜାଣି ସଙ୍ଗତର ଅସର କି କ'ଣ, ଆମ ପାଖକୁ ଆସିଲେ ସମସ୍ତେ ଭଲ ହେଇଯାଆନ୍ତି। ଏଇଟା ଆପଣମାନେ ଜାଣିଥିବେ ସମସ୍ତେ। ଆମ ପାଖକୁ ଯିଏ ବି ଆସନ୍ତି ସମସ୍ତେ ଭଲ ହେଇଯିବେ, ତାପରେ ତାଙ୍କର ଅସଲ ଚେହେରାଟା ସେ ଏଠୁ ଗଲା ପରେ ବାହାରେ। ଏଇଟା ଆପଣମାନେ ଜାଣିଛନ୍ତି ନା ନାହିଁ, କମେଣ୍ଟ କରି କହିବେ। ଆମ ପାଖକୁ ଆସିବେ, ସମସ୍ତେ ସାଧୁ ହେଇଯିବେ ସମସ୍ତେ। ତା ଯେମିତି ଆମ ପାଖରୁ ଖସିବେ, ତାଙ୍କର ଅସଲ ଚେହେରାଟା ସାମ୍ନାକୁ ଆସିବ।
ତ ସେମିତି ବାବୁ ଆମ ପାଖକୁ ଆସିଲା ପରେ, ଆସିଲା ବେଳେ ପୁରା ଭଲ ଥିଲା। ଗାଁକୁ ଯାଇକିରି ଏବେ ବି ଭଲ ଅଛି ଏଯାକେ, ମାନେ ଆମ ସହିତ କଣ୍ଟାକ୍ଟ ରଖିଛି, କଥାବାର୍ତ୍ତା। ମୁଁ କହେ ନା, ସେ ଫୋନ୍ରେ କଥା ହୁଏନି, କିଛି ବି ନାହିଁ। କିନ୍ତୁ ଏଥରକ ଯିବା ଦିନଠାରୁ ଟିକେ କ'ଣ ଭିଡ଼ିଓ କଲ୍ କରୁଛି, ହ୍ୱାଟ୍ସଆପ୍ରେ ଫଟୋ ପଠାଉଛି, ୟା ଖାଇଲି, ସେୟା ଖାଇଲି, ଭଲ ମନ୍ଦ କ'ଣ ଘରେ ହେଲା, ସେସବୁ ସେ ଫଟୋ ପଠାଉଛି। ଏବେ ଯାକେ ତ ଭଲ ଅଛି। ମାନେ ଗାଁକୁ ଯିବାର ହେଇଗଲାଣି 8 ଦିନ ହେଲାଣି, ଏବେ ଯାକେ ତ ସବୁ ଭଲ ଅଛି। ବାକି ଦେଖିବା ଆଗକୁ କ'ଣ ହେଉଛି। ଭଗବାନ କରନ୍ତୁ ସବୁବେଳେ ସବୁବେଳେ ପାଇଁ ଭଲ ହେଇଯାଉ, ବାକି ଭଗବାନଙ୍କ ଇଚ୍ଛା। ଆଉ ତ ଏହା ହେଲା କଥା। କ'ଣ ଏନେ ଗୋଟେ ପଠେଇଛି ଫଟୋ, ସେଇଟା ମୁଁ ଦେଖିବି। ସେ ଲଞ୍ଚ କଲେ ଫଟୋ ପଠାଏ, ଏନେ ଲଞ୍ଚ ଟାଇମ୍ ତା'ର, ସେ ଫଟୋ ପଠେଇଛି। ଯାଉଛି ମୁଁ ଦେଖେ ସେ କ'ଣ ପଠେଇଛି। ହଁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହେଲା। Bye bye. ପୁଅ ଶୋଇଛି ବୋଲି ଆଜି ଟିକେ ମୁଁ ଭଲସେ କଥା ହେଇପାରୁଛି। ପୁଅ ଚାହିଁଥିଲେ ମୁଁ କଥା ହେଇପାରେନି, ନହେଲେ ଚିନୁ ତ କେତେ କଥା ହୁଏ, କେତେ ଲମ୍ବା ଲମ୍ବା ମୁଁ ଗପେ। ପୂର୍ବ ଭଳିଆ ଆଉ ସେସବୁ ଆଉ ନାହିଁ, ମାନେ ସମୟ ନାହିଁ। ଟିକେ ସମୟ ମିଳିଲେ ପୁଣି, ପୁଅ ଟିକେ ବଡ଼ ହେଇଯାଉ, ସମୟ ମିଳିଲେ ପୁଣି ଆମେ ମଜା କରିବା। ଏବେ ବା ସମୟ ହେଉନି ବୋଲି ଟିକେ ମୁଁ ହେଇଯାଉଛି, ବୁଝିପାରୁଥିବେ ଆପଣମାନେ। ଛୁଆ ଆଗ, ଛୁଆ ପାଇଁ ସବୁକିଛି। ଛୁଆକୁ ପଛରେ ପକେଇକିରି କିଛି କରିହେବନି। ଛୁଆ ହିଁ ଆଗ, ତାକୁ ଦେଖିବାକୁ ପଡ଼ୁଛି। ଆଉ ତ ରହିଲି ଏଇଠି। Bye bye, take care, love you all.
ପାଣି ନା ନା ନା, କୁରକୁରେ କଣ ଆଉ କାହିଁ କିଣିବେ?
ଆଉ ଗୋଟେ ପାଣି ଦେଇଦେବି ନର୍ମାଲ।
ଛୋଟ।
ଦିଅ, ତମେ ଫୋନ୍ ଦିଅ, ଫୋନ୍ ଦିଅ, ଫୋନ୍ ପାଇଁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ମା ଝିଅ ଭିତରକୁ। ଟାଇମ୍ ହେଇଗଲାଣି, 2:40 ହେଲେ ଟାଇମ୍ କରିଥିଲା। ଏପଟକେ ଏପଟକା ଆମେ ସବୁବେଳେ ମିଶିକି ଆସୁ, ବଟ୍ ମୁଁ ଖାଲି ଏକାଟିଆ, ମାନେ ଝିଅକୁ ଆଣି କେବେ ଏମିତି ଆସିଲି। କେଉଁ ପଟେ ପଶିବି ମୋତେ ବି ଜଣା ନଥିବ। ଏବେ ଜଷ୍ଟ ଖାଇକି ଆଇଛୁ ପଲଉ, ଆଳୁ ତରକାରୀ, ପୁଣି ଚିପ୍ସ ଫିପ୍ସ କିଣିଲୁ। ଟିକେଟ୍ ଆମର ରେଡ଼ି, ଆଡ଼ଭାନ୍ସ ଟିକେଟ୍ କରିଦେଇଥିଲି ମୁଁ। ଚାଲନ୍ତୁ ଯିବା ଭିତରକୁ। ଷ୍ଟାର୍ଟ ହେଇଗଲାଣି, ଚାଲ ଚାଲ ଚାଲ। ମ୍ୟୁଜିକ୍ ବାଜିଲାଣି। କେଉଁଟା? ଏଇପଟେ। କେତେ ଥର ଆସିଲେଣି ମହାରାଜା ହଲ୍ ଏଇଟା, ବଟ୍ ମୁଁ କେବେ ଏକା ଆସିନି ତ।
こんにちは。日本の友よ。 मैं झुकेगा नहीं साला। ここで負けないよ。
ତ ଫ୍ରେଣ୍ଡସ୍, ଖାଲି କୁହୁର ଖାଲି ସ୍ମାଇଲିଂ ଫେସ୍, କୁହୁ ଖାଲି ଦେଖୁଛି, ହସୁଛି, ଜବରଦସ୍ତ ଏନ୍ଜୟ କରୁଛି।
日本は寒いです。寒い寒い。
ସରିଲା, ପୁଷ୍ପା 2 ସରିଲା। କେମିତି ଲାଗିଲା ଏକ୍ସପିରିଏନ୍ସ କୁହ।
ମସ୍ତ ଲାଗିଲା।
ମସ୍ତ ଲାଗିଲା ପୁରା, ମାନେ କ'ଣ ଆକ୍ସନ୍ ଭରପୁର ନାଇଁ, ପୁରା ଆକ୍ସନ୍ ଭରପୁର। ଦେଖାଯାଉ ପୁଷ୍ପା 3 କେବେ ଆସୁଛି।
ପୁଷ୍ପା 3 ପାଇଁ ପୁରା ଇଗରଲି ୱେଟିଂ।
ହଉ, ଚାଲୁ ଆମେ ଘରକୁ ଯିବା।